କାର୍ତ୍ତିକ ପୂର୍ଣ୍ଣିମାର ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆରୁଷି ମସ୍ତି ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଦେଖୁନ୍, ଯେହେତୁ ପଞ୍ଚୁକ ସରିଗଲା, କାର୍ତ୍ତିକ ପୂର୍ଣ୍ଣିମା ସରିଗଲା, ତ ପୂର୍ଣ୍ଣିମା ଦିନ ଯେନ୍ତାକି ଡଙ୍ଗା ଭସା ହେସି, ତ ଆମେ ବି ହେନ୍ତି ଆସିଛୁ ଡଙ୍ଗା ଭସେଇ। କିନ୍ତୁ ଆମେ ଯେମିତି ଡଙ୍ଗା ଭସେଇ ଆସିଛୁ ଯେ ପୋଖରୀ କିନା, ସେ ପୋଖରୀରେ କେହି ନାଇଁନ, ଖାଲି ଗୋଟେ ଦୁଇଟା ଅଛନ୍ ଉପରେ, ଯେନ୍ଟାକି ସେମାନେ ରେଡ଼ି କରୁଛନ୍ ତାଙ୍କଟା। ଆଉ ଆମେ ଅଛୁ, ଆଉ ବାକି ସବୁ ପୂଜା କରିକିନା ଗଲେନ। ଆଉ ଏଇ ଜାଗାରେ ବହୁତ କମ୍ ଲୋକ ବି ଭିଡ଼ ଅଛନ୍। ଆଉ ଯେନ୍ଟାକି ଜିରା ନଦୀରେ ବେଶୀ ଭିଡ଼ ଅଛନ୍। ପାଖରେ ଯେନ୍ ଲାଗିକିନା ପୋଖରୀଟେ ଅଛି, ଆମେ ସେନ୍କେ ପଳେଇ ଆସିଛୁ। ଆଉ ନଦୀରେ ନହେଲେ ବହୁତ ସାରା ଲୋକ ସେନ ଅଛନ୍ ଯେ ଆମେ ଆଉ ନଦୀକେ ନାଇଁ ଯାଇନ, ବାଇକ୍ ନାଇଁ ଯାଇନ। ଆଉ ଆମର ଡଙ୍ଗା ଭସାବାର ଏନ୍ତା ଲେଟ୍ ବହୁତ ବହୁତ ବେଲେ ଫିର୍ ବି 6:30ରେ ଆସିଛୁ, ହେନ୍ତା କିଛି ନାଇଁ। ଆଉ ହଜବେଣ୍ଡଙ୍କ ଡ୍ୟୁଟି ଥିଲା, 6 ବଜେ ସରିଲା, ତ ତାଙ୍କେ ବି ଗାଧି ପାଧିକିନା ରେଡ଼ି ହେଇକିନା ଆସିଲା ବେଳକେ 6:30 ଏମିତି ହେଇଯାଇଛି। ତ ଯାହା ବି ହଉ, ଯେହେତୁ ମୁଇଁ ପଞ୍ଚୁକ ଟିକେ ମାନୁଥିଲି, ତ ସେଥିଲାଗି ଡଙ୍ଗା ଭସାଲେ ଟିକେ ମୋତେ ଭଲ୍ ଲାଗ୍ସି। ଆଉ ତ ସେଥିଲାଗି ଖୁସି ମା ସାଙ୍ଗରେ ଆମେ ପଳେଇ ଆସିଛୁ। ଆଉ ଯେନ୍ଟାକି ଚଡ଼ଚଡ଼ି ଫଟକା ଥିଲା ନା, ଲେସୁନ୍ ବମ୍, ତାର୍ ଲାଗି ଫଟାବାର୍ ଲାଗି ତାକେ ମୁଇଁ ଆଣି ଦେଇଥିଲି ଇନକେ, ସେ ଫଟାବା ବୋଲିକିନା। ତ ଖୁସି ମା ସେଟା ଫଟଉଛେ। ଆଉ ଦେଖୁନ୍ ଇନ କେନ୍ତି ସବୁ କେନ୍ କେନ୍ ମାନେ ଇନ ପିଣ୍ଡ ପୁଣ୍ଡା ବି ବାଢ଼ସନ୍ ଆଜିର ଦିନରେ, ପ୍ରାୟ ମୁଁ ଦେଖିଛେ। ତ ଯେନ୍ ମାନେ କରସନ୍ କରସନ୍, କିନ୍ତୁ ଆମେ ତ ଖାଲି ଡଙ୍ଗା ଭସାମୁ, ତ ସେଥିଲାଗି ଆସିଛୁ। ଆଉ ଡଙ୍ଗାକେ ମୋର୍ ଏଇଟା ପୂଜା କରିଦଉଛେ, ପୂଜା କରି ସାରିଲା ପରେ ଭସା ଭସି କର୍ମା। ଆଉ ଦେଖୁନ୍ କେନ୍ତା କେନ୍ତା କରୁଛେ, ଆପଣମାନେ ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍। ଆଉ ଏଇଟା ସରିଲା ପରେ ଆମେ ମନ୍ଦିର ମନ୍ଦିରା ବି କେନ୍ କେନ୍ ଆଡ଼େ ଯିମୁ ବୋଲି ଭାବିଛୁ। ତ କାଣା ହଉଛି ଦେଖୁନ୍। ଆକ୍ଚୁଆଲିରେ ଆମର ଆଜି ଅଲଗା ଆଡ଼େ ଯିବାର ପ୍ଲାନିଂ ଥିଲା, ତ ଡ୍ୟୁଟି ପତ୍ର ଲାଗି ଛୁଟି ନେଇ। ଏବେ ସବୁଆଡ଼େ ଚାଲିଛେ ଏ ମେଲା ମାନେ ପ୍ରଦର୍ଶନୀ ଆଉ କାଣା କାଣା ପୁସ୍ତକ ମେଲା ବି ଚାଲିଛେ, ତ ଡ୍ୟୁଟି ପତ୍ର ବି ଏନ୍ତା ପଡ଼ୁଛେ ତାଙ୍କର, ତ ସେଥିର୍ଲାଗି ଛୁଟି ନାଇଁ ବେଲେ ଏତେ ଆଉ ଦୁରିଆ କାହିଁ ନାଇଁ ଯେ ପାଖରେ ଏକା ଭସେଇ ଦଉଛୁ, ନହେଲେ ଦୁରିଆ ଟିକେ ଗଲେ ଭଲ୍ ଲାଗ୍ସି ଯାହା ହେଲେ ବି। ତ ସେନ୍ତା କଥା। ଆଉ ଡଙ୍ଗା ଭସଉଛୁ ଆମେ ଇନ। ଖୁସିମା ତ ସେ ତାର ଫଟକା ଫଟାବାରେ ସେ ବିଜି ଅଛି। ଆଉ ମୁଇଁ ଦେଖୁନ୍ ଶାଢ଼ୀ ପିନ୍ଧିକିନା ଆସିଛି, ଆଉ ଶାଢ଼ୀଟା କେନ୍ତା ଲାଗୁଛି ମୋତେ ନିଶ୍ଚୟ ବତାବେ। ତାର ବ୍ଲାଉଜ୍ ବି ନାଇଁ ବନେଇ, ଆଉ ମୋର ଯେନ୍ ବ୍ଲାକ୍ କଲର୍ ଥିଲା ସେଟା ପିନ୍ଧିକିନା ପଳେଇ ଆସିଛେ। ତ ସେନ୍ତା କଥା ନ। ତ ଫାଇନାଲି ଡଙ୍ଗା ଭସା ଆମର ହେଇଗଲା। ଆଉ କଏନ୍ ବି ଦେସନ୍ ଡଙ୍ଗାରେ, କେତେ ଲୋକ ପାଣିରେ ବି ଦେସନ୍, ମୁଁ ପାଣିରେ ହିଁ ପକେଇ ଦେସି। ଆଉ ସେଥିର୍ଲାଗି ଡଙ୍ଗା ଭସାବାର ମହତ୍ତ୍ୱଟା ଆଜି ଯେହେତୁ ମାନେ ସାଧବ ପୁଅମାନେ ଯାଏସନ୍ ନା, ତ ସେଥିର୍ଲାଗି ଡଙ୍ଗା ଭସା ହେସି ବୋଲିକିନା କୁହାଯାଏସି। ତ ସେ କାମଟା ସରିଗଲା, ତାପରେ ଏବେ ଆମେ ରିଟର୍ଣ୍ଣ ହଉଛୁ। ଆଉ ବ୍ରିଜ୍ର ମଝିରେ ଦେଖୁନ୍ ପିଲାମାନେ କେତେଟା ରିଲ୍ସ ବନଉଛନ୍, ଆଉ ତାଙ୍କ ରିଲ୍ସ ବନା ଚାଲିଛେ। ଆଉ ନଦୀର ଦୁହି ସାଇଡ଼ରେ ପାଣିର ମାତ୍ରା ଟିକେ କମ୍ ଅଛି, ତ ସେଥିଲାଗି ଡଙ୍ଗା ଭସାବାରେ ଏତେ ମଜା ନାହିଁ, ନହେଲେ ବହୁତ ବଢ଼ିଆ ଲାଗତା। ତ ପାଣିର ମାତ୍ରା କମ୍ ଥିବାରୁ ଆମେ ନଦୀକି ବି ସେତେ ନାଇଁ ଯାଇ, କିନ୍ତୁ ନଦୀରେ ବହୁତ ଲୋକ ଭିଡ଼ ଅଛନ୍। ତ ଫାଇନାଲି ସରିଲା ପରେ ଆମେ ଏଇଟା କାଳୀ ମନ୍ଦିର ପଳେଇ ଆସିଲୁ ନା। ଆଉ ମୁଇଁ ନା ବରଗଡ଼ ଟ୍ରାନ୍ସଫର୍ ହେଇକି ଆସିଲା ପରେ ଫାର୍ଷ୍ଟ ଟାଇମ୍ ଏଇଟା କାଳୀ ମନ୍ଦିର ଆସୁଛେ, ଥରେ ବି ନାଇଁ ଆସିଥାଇ, ଖାଲି ଭୋଗ ଖାଲି ଯାହା ବାହାରୁ ନେଇକିନା ପଲାଲି। ତ ହେନ୍ତା ହେଇଛେ। ଆଉ କାଳୀ ମନ୍ଦିରଟା ଆସିଛୁ, ଆଉ ମନ୍ଦିର ଭିତରକେ ଗଲି ପରେ ଦେଖିଲି ବେଲେ ବହୁତ ବଢ଼ିଆ ଲାଗଲା, ମସ୍ତ ଡିଜାଇନରେ ବଢ଼ିଆ ଆଉ ବନିଛେ। ଆଉ ମାଆଙ୍କୁ ବି ଫାର୍ଷ୍ଟ ଟାଇମ୍ ମୁଇଁ ଦେଖିଲି। ଆଉ ବରଗଡ଼ର କାଳୀ ମନ୍ଦିର ବେଲେ ବହୁତ ଫେମସ୍ ଏଇଟା। ତ ସେନ୍ତା କଥା। ଆଉ ମୁଇଁ ଫାର୍ଷ୍ଟ ଟାଇମ୍ ଏଇଟା ଆସିଛେ, ଆଗରୁ ନାଇଁ ଆସିଥାଇ। ତ ଦେଖିଲି, ଦର୍ଶନ କଲି ମାଆଙ୍କୁ, ବହୁତ ଖୁସି ଲାଗିଲା। ଆଉ ଲୋକ ଯେ ବହୁତ ସାରା ଭିଡ଼, ଆଉ ଇନ ପ୍ରସାଦ ବି ଦଉଛନ୍ ବାହାରେ। ତ ଆମେ ଦର୍ଶନ କରିକିନା ଖୁସି ମା ସାଙ୍ଗରେ ପଳେଇ ଆସିଲୁନ। ତାପରେ ଇନ ଲାଇନ୍ ଲାଗୁଛନ୍, ଯେନ୍ଟାକି ପ୍ରସାଦ ଦଉଛନ୍ ସେ ନ ପ୍ରସାଦ ଆମେ ନେଇଯିମୁ। ନେଲା ପରେ ଆଉ ହେବା ବେଲେ ଗୋଟେ ଦୁଇଟା ମନ୍ଦିର ବୁଲମୁ, ତାପରେ ଘରକେ ରିଟର୍ଣ୍ଣ ହେଇଯିମୁ ବୋଲି ଭାବୁଛୁ। ଆଉ ଦେଖୁନ୍, ଏଇଟା ତିନି ମା ଛୁଆ ଗୋଟେ ଗୋଟେ ଦନା ଧରିଦେଲୁ। ଆଉ ଭଲ୍ ପ୍ରସାଦ ଦଉଥିଲେ, ପ୍ରସାଦ ହେନ୍ତା କିଛି ବି ନାହିଁ। ତ ଦେଖୁନ୍, ଏଇଟା ବାହାରକେ ବାହାରିଲୁନ ଆମେ। ଆଉ ଆଜି ମନ୍ଦିରକୁ ବୋଧେ ଟିକେ ସଜାସଜି କରିଥିଲେ, ତ ହେନ୍ତା ଲାଗୁଛେ। ଯେହେତୁ ପୂର୍ଣ୍ଣିମା ନା, ତ ସମସ୍ତେ ମନ୍ଦିର ଦର୍ଶନ ହିଁ କରି ଆସିବେ ଡଙ୍ଗା ଭସେଇ ସାରିଲା ପରେ। ଆଉ ଖୁସି ମା ଏଇଟା ଦଉଛନ୍ ଭିକାରୀମାନଙ୍କୁ କାଣା କାଣା ପଇସା ପତ୍ର ଟିକେ। ଆଉ ସରିଲା ପରେ ଆମେ ଏଇଟା ଘରକେ ରିଟର୍ଣ୍ଣ ପଳେଇ ଆସିଲୁ ସାଙ୍ଗମାନେ। ତାପରେ ହବିଙ୍କୁ କହିଥିଲେ ଟିଫିନ୍ ଆଜି ବାହାରୁ ନେଇ ଯିମା। ଆର୍ ଆଜି ଟିକେ ନା ମୋର ଦୋସା ଖାଇବାର ବହୁତ ମନ ଥିଲା, ବହୁତ ଦିନ ହେଲାନ ମୁଇଁ ଦୋସା ନାଇଁ ଖାଇ। ତ କହିଥିଲି ଦୋସା ଟିକେ ମୋର୍ ଲାଗି ଆଣିଦେବ, ତ ସେ ମୋର୍ ଲାଗି ଦୋସା ଆଣିଦେଇଛନ୍ ଗୋଟେ, ଆଉ ତାଙ୍କର୍ ଲାଗି ଇଟଲି ଆଣିଛନ୍। ଖୁସି ମା ଆଉ ହବି ଇଟଲି ଖାଇବେ ଆଉ ମୁଇଁ ଦୋସା ଖାଇମି। ତ ଏଇଟା ମୁଇଁ ବଢ଼ା ବଢ଼ି କରିଦଉଛେ। ଆଉ ତାଙ୍କେ ବି ଆଜି କେନ୍ କେନ୍ ଆଡ଼େ ପ୍ରୋଗ୍ରାମ୍ ଅଛି, କଲ୍ ଫଲ୍ ପଡ଼ବା କି କାଣା, ଡ୍ୟୁଟି ପତ୍ର, ତ ସେ ବି ଟିକେ ହରବରଉଛନ୍। ତ ସେଟା ଆମେ ଖାନା ପିନା।
କରିଦେମୁ। ଏଇଟା ବାଢ଼ୁଛେ ମୁଇଁ, ଦୁଇ ତିନି ଜାଗା ଝୋଲ୍ ଆର୍ ଚଟନି କରିକିନା ଅନା ହେଇଛି। ଆଉ ଆଜିର ଖାନା ପିନା ବେଲେ ସିମ୍ପଲ୍ ଖାନା ପିନା, ଏତେ କିଛି ନାଇଁ। ବୋଧେ ଏଇ ଭିଡ଼ିଓରେ ମୁଇଁ ଏଡ଼୍ ନାଇଁ କରେ ଆଉ ବେଶୀ କିଛି, ଏତ୍କି ନ ହିଁ ମୁଇଁ ଏଣ୍ଡ କରମି, ଆଉ ଆଗକେ ନାଇଁ ଯାଇନ। ତ ଏଇଟା ଆମେ ତାପରେ ବାଢ଼ି ସାରିଲା ପରେ ଖାଇ ପିଇ ଦେମୁନ। ଆଉ ଇଟଲି ନା ପୁରା ବହୁତ ଟେଷ୍ଟି ଲାଗ୍ସି ଯେନ ଜାଗାରୁ ଆଣିଛନ୍, କିନ୍ତୁ ସବୁ ଜାଗାରୁ ଟିକେ ଖାଇବାର୍ ଲାଗି ପସନ୍ଦ ନାଇଁ ଲାଗେ କି ନାଇଁ, ତ ସେନ୍ତା କଥା। ତ ବାଢ଼ି ସାରିଲା ପରେ ଖାନା ପିନା ଆମେ କରିଦଉଛୁ। ଫେର୍ ଆଉ କିଛି ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେମା ଫ୍ରେଣ୍ଡ। I Hope କି ଆପଣମାନଙ୍କୁ ଭଲ ଲାଗିଥିବା ଭିଡ଼ିଓଟା। ଫେର୍ କିଛି ନୂଆ ଭିଡ଼ିଓରେ ଆସ୍ମି। ରହିଲି ତାହେଲେ, ଜୟ ଜଗନ୍ନାଥ, ଜୟ ମା ସମଲେଇ, bye bye and take care.